କରଞ୍ଜିଆରେ 50 ବର୍ଷ ଧରି ଭଡ଼ା ଘରେ ଚାଲିଛି ମୁଖ୍ୟ ଡାକଘର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର ମୁଖ୍ୟ ଡାକଘରର ନିଜସ୍ୱ ଟିକେଟଭୁକ୍ତ ଜାଗା ଥିଲେ ମଧ୍ୟ ଦୀର୍ଘ 50 ବର୍ଷ ଧରି ଭଡ଼ା ଘରେ ଚାଲିଛି। ଅଳ୍ପ ପରିମିତ ଜାଗାରେ ଡାକଘରଟି ଚାଲୁଥିବାରୁ ଖାତାଧାରକ ଓ ବିଭିନ୍ନ କାର୍ଯ୍ୟ ପାଇଁ ଡାକଘରକୁ ଆସୁଥିବା ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 50 ବର୍ଷ ପୂର୍ବେ କରଞ୍ଜିଆ ମିଳନ ପଡ଼ିଆ ନିକଟରେ ଥିବା ନିଜସ୍ୱ ପଟ୍ଟାଭୁକ୍ତ ଜାଗାରେ ଡାକଘରଟି ଚାଲୁଥିଲା। ସମୟକ୍ରମରେ ସେଠାରୁ ଡାକଘରଟି ସ୍ଥାନାନ୍ତରିତ ହୋଇ ବଜାର ମଧ୍ୟରେ ଏକ ଭଡ଼ା ଘରେ ଏବେ ପର୍ଯ୍ୟନ୍ତ ଚାଲୁଛି। ବର୍ତ୍ତମାନ ଏହି ଡାକଘରର ଖାତାଧାରକଙ୍କ ସଂଖ୍ୟା 53,700 ରହିଥିବା ବେଳେ ଅନ୍ୟ ଡାକଘର କାର୍ଯ୍ୟ ପାଇଁ ହଜାର ହଜାର ଲୋକ ଏହି ଡାକଘର ଉପରେ ନିର୍ଭର କରନ୍ତି ଏବଂ ଏଠାରେ ପାର୍କିଂର ବ୍ୟବସ୍ଥା ନଥିବାରୁ ଏହି ମୁଖ୍ୟ ଡାକଘରକୁ ଲୋକମାନେ ଆସିଲେ ରାସ୍ତା ଉପରେ ଯାନବାହନ ଗୁଡ଼ିକ ରଖିଥିବା ହେତୁ ଟ୍ରାଫିକର ସମସ୍ୟା ମଧ୍ୟ ହୋଇଥାଏ। ତେଣୁ ଏହା ଯଦି ନିଜସ୍ୱ ଜାଗାରେ ଏହି ମୁଖ୍ୟ ଡାକଘରଟି ହୁଅନ୍ତା, ତାହେଲେ ସମସ୍ତଙ୍କ ପାଇଁ ସୁବିଧା ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଦେଖିବା କରଞ୍ଜିଆର ମୁଖ୍ୟ ଡାକଘରର ସମସ୍ୟା କେବେ ଦୂର ହେଉଛି।
ମୋ ନାମ ମନମୋହନ ମହାନ୍ତ। ମୁଁ କରଞ୍ଜିଆ ଏମଡିଜେରେ ପୋଷ୍ଟ ମାଷ୍ଟର ଅଛି।
ସାର୍, ଏଇଟା ତ ସାର୍ 50 ବର୍ଷ ହେଲାଣି ସାର୍ ଆମର ପୋଷ୍ଟ ଅଫିସ୍। 50 ବର୍ଷ ଭିତରେ ସାର୍ ତାର ନିଜସ୍ୱ ଜାଗା ଅଛି ପୋଷ୍ଟ ଅଫିସର। ତ ତାପରେ ବି ସାର୍ ତାର ନିଜସ୍ୱ ସାର୍ ଘର କାହିଁକି, ଇନଫ୍ରାଷ୍ଟ୍ରକ୍ଚର କାହିଁକି ଡେଭଲପ୍ ହେଉନାହିଁ?
ସେଇଟା ଡିପାର୍ଟମେଣ୍ଟାଲ କଥା, ସେ ଆମର ଉପରିସ୍ଥ ଅଫିସର ମାନେ ସେଇଟା ବୁଝିବେ।
ସାର୍, କ'ଣ କ'ଣ ସମସ୍ୟା ସବୁ ଆପଣ ଏଠି ଅନୁଭବ କରୁଛନ୍ତି?
ଆମର ଏଠି ମୁଖ୍ୟତଃ ଏଇ ଯେଉଁ ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ, ତାପରେ ସ୍ପେସ୍ ଟିକେ କମ୍ ହେଉଛି, ୟୁରିନାଲ ଲାଟ୍ରିନ୍ର ସୁବିଧା ନାହିଁ, ଆଉ ମାନେ ଏ ଘରଟା ବି ବହୁତ ପୁରୁଣା ହେଇଗଲାଣି।
ସାର୍, କେତେ ଖାତାଧାରକ ଅଛନ୍ତି ସାର୍?
ଆମର ଅଛନ୍ତି 53,700।
ସାର୍, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ପୋଷ୍ଟ ଅଫିସର ଏଠାରେ ସବୁ ଉପଲବ୍ଧ ଅଛି?
ଆଜ୍ଞା।
ସାର୍, ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ କ'ଣ କେତେ ଥର ଅବଗତ କରାଇଛନ୍ତି କ'ଣ?
ମୁଁ ତ ନୂଆ ଏଠି ଜଏନ୍ କରିଛି। ମୁଁ ପୂର୍ବରୁ ଆମର ଯେଉଁ ଥିଲେ ସେମାନେ ଅବଗତ କରାଇଛନ୍ତି।
କିଛି ସାର୍ ପ୍ରତ୍ୟୁତ୍ତର ଆପଣ ଜାଣିବାର ମିଳିଛି?
ହଁ, ଷ୍ଟେପ୍ ନିଆହେଉଛି ବୋଲି କହୁଛନ୍ତି।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।